କରଞ୍ଜିଆ ଗସ୍ତରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। କରଞ୍ଜିଆ ଗସ୍ତରେ ଥିବାବେଳେ ରାଜ୍ୟ ସଭାପତି ଏକ ମିଶ୍ରଣ ପର୍ବକୁ ସମ୍ବର୍ଦ୍ଧିତ କରିଛନ୍ତି। କରଞ୍ଜିଆ ଷ୍ଟାଡିୟମରେ ଏକ ସଭା ଆୟୋଜନ ହୋଇଥିଲା। ଏଠାରେ ନରେନ୍ଦ୍ର ମୋଦିଙ୍କ ବିକାଶ ଯାତ୍ରାରେ ଅନୁପ୍ରାଣିତ ହୋଇ ସହସ୍ରାଧିକ ମୋଦି ପ୍ରେମୀ କରଞ୍ଜିଆ ବିଜେପିରେ ଯୋଗଦାନ କରିଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର, କାଳନ୍ଦୀ ସାମଲ, ପୂର୍ବତନ କ୍ରୀଡ଼ାମନ୍ତ୍ରୀ ପ୍ରବୀଣ ଭଞ୍ଜଦେବ ଓ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ, ଉଦାଳା ବିଧାୟକ ଭାସ୍କର ମଡ଼ୋଇ, ରାଇରଙ୍ଗପୁର ବିଧାୟକ ନବକିଶୋର ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରଭୃତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମହିଳା ଓ ପୁରୁଷ ବିଜେପିରେ ଯୋଗଦାନ କରିବା ପରେ ଏକ ବିରାଟ ଶୋଭାଯାତ୍ରା କରଞ୍ଜିଆ ସହର ପରିକ୍ରମା କରିଥିଲା।
ବିଧାନସଭା ସତ୍ର ଚାଲୁଥିଲା ବେଳେ ସମସ୍ତ ବିଧାୟକ ଏବଂ ସାଂସଦମାନଙ୍କୁ ଆଜି କରଞ୍ଜିଆ ସହରକୁ ଆଗମନର ଗୁରୁତ୍ୱ ଅନେକ ଅଛି। ଏ ଗୁରୁତ୍ୱ ଏଇଥିପାଇଁ ଅଛି, ମୟୂରଭଞ୍ଜ ଜିଲ୍ଲାରେ ସାମଗ୍ରିକ ଭାବରେ ଯଦି ଦେଖାଯିବ, ଦେଶର ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କୁ ଏ ସମର୍ଥନ ବ୍ୟାପକ ମାତ୍ରାରେ ଏ ଜିଲ୍ଲା ଦେଇଥିଲା।
କରଞ୍ଜିଆରୁ ଅରୁଣ କୁମାର ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।